ବୋହୂ ହେଇକି ମୋ ବିରୁଦ୍ଧରେ ଠିଆ ହଉଛି, କହୁଛି କଣ ନା କାଟିଲି ଚିହ୍ନ।
ମଇଦାନରେ ବୋହୂ ବନାମ ବୁଢ଼ା ଶ୍ୱଶୁର। ପରିବାର ଗୋଟିଏ, ପାର୍ଟି ଅଲଗା ଅଲଗା।
କହୁଛି ବୁଢାକୁ ମୂଷା ମାରି ଯାଇ ମାରିଦେ।
ହଳା ମାଇକିନା ବୁଢିଆ।
ପଲିଟିକ୍ସରେ ବୋହୂ ବନାମ ଶ୍ୱଶୁର।
କଣ୍ଠଶିଳ୍ପୀ ଶ୍ୟାମଲ ମିତ୍ର, ଗୀତ ରଚନା ନରସିଂହ ମହାପାତ୍ର।
আজি পাহনা ରାତି, ପକ୍ଷୀ ଗାଅନା ମାତି, ଭାଙ୍ଗି ଯିବ ଯେ ପ୍ରିୟାର ମଧୁ ତନ୍ଦ୍ରା ନିଶା ତାତି, আজি ପାହନା ରାତି।
ଦାଦି ନମସ୍କାର। ବାପାଲୋ।
ଆଚ୍ଛା ସୁର।
ଦାଦି।
ମୋର ଯୋଉ ପୋଷ୍ଟର ବ୍ୟାନର ଲଗେଇବା ପାଇଁ କହିଥିଲି, ସବୁ ଠିକ ଠିକ ଲାଗିଛି?
ସେ କଥା ଆଉ କାହିଁ ପଚାରୁଛ, ସବୁ ଲାଗି ଯାଇଛି। ହେଲେ କ'ଣ ହବ, ତା ଦେହରୁ ବା ମାଙ୍କଡ଼ 100 150 ଚିରି ସାରିଲେଣି।
ମାଙ୍କଡ଼ 100 ଚିରି ସାରିଲେଣି?
ଏ ତମର ଯୋଉ ବାଇଗଣ ଚିହ୍ନଟା ଯୋଉ କରିଛ ବା, ହଁ, ଏମିତି ଜୀବନ୍ତ ହେଇଛି ଯେ ମାଙ୍କଡ଼ ଜାଣିପାରୁନାହାନ୍ତି ସତ ବାଇଗଣ କି ମିଛ ବାଇଗଣ, କାମୁଡ଼ି ଚିରି ଦେଉଛନ୍ତି ଆଉ କ'ଣ।
ହେ, କଣ ମୋର ଆଚ୍ଛା, ତାପରେ ଯୋଉ ମୁଁ କହିଥିଲି, କ'ଣ ସେଇଟା କହିଥିଲି?
ପ୍ରଚାର କଥା।
ପ୍ରଚାର କଥା। ପ୍ରଚାର କେତେ ଦୂର ଚାଲିଛି?
ପ୍ରଚାର ଚାଲିଛି, ହେଲେ କ'ଣ ହବ, ଯିଏ ପ୍ରଚାର କରୁଥିଲା ସିଏ କ'ଣ ଖଣ୍ଡଗିରି ମେଳାରେ ଗୋଟେ କ'ଣ ଯାତ୍ରା ଫାତ୍ରା ପଡୁଛି ନା କ'ଣ, ସେ ସେଠିକି ପ୍ରଚାର କରିବାକୁ ପଳେଇଲା। ରଘୁଆକୁ କହିଲା, ରଘୁଆ କ'ଣ କହୁ ଜାଣିଲନି ନା, 6ଟା କୁକୁଡ଼ା ଆଉ 6ଟା ମଦ ବୋତଲ ଦେଲେ ଯାଇକି ସିଏ ତା ୱାର୍ଡ କଥା ବୁଝିବ ସିଏ।
ମୁଁ ପା କହିଥିଲି ଭାବୁନି କୁକୁଡ଼ା ଫାର୍ମରୁ ଯିଏ ଯେତେ କୁକୁଡ଼ା ପାରିବ ତାର ଆଣିବ, ମୁଁ ପଛରେ ପଇସା ଦେବି।
ମାନିବାକୁ ପଡ଼ିବ ତମକୁ, ଚିହ୍ନ ସିନା ଭେଜ, ହେଲା କାମ ଯାକ ସବୁ ଯାକ ହେଲା ନନ।
ବୁଝିଲୁ ସୁର?
ଦାଦି।
ସେ କମଳି ମାକୁ ଖଣ୍ଡେ ଶାଢ଼ୀ ଦବୁ, ସେ ମତେ ଭୋଟ ଦବ।
ଦେବି ଦେବି।
ଆଚ୍ଛା, ଆଉ 10ଟା ବୁଢ଼ା ଲୋକଙ୍କର ଚୁଟି ରଙ୍ଗ କରେଇ ଦେବୁ, ମୁଁ କିଛି ପଇସା ଦେବି। ଆଉ ଚା ବରାରେ ଭୋଟ ଜିତି ହବନି।
ନା, ନା।
ହେଇ ହେଇ ହେଇ, ଖାଲି କାନ୍ଦିଲା।
ଦେ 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 ଦେ, ମୁଁ ତାକୁ ଦେ। ଆଲୋ, ମୁଁ ଧନ ଆଇଲୁ ଆଇଲୁ ଆଇଲୁ, ମୋ ଧନ କାଇଁ? ଚାଲ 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 ଚାଲ।
ହଁ ହଁ ହଉ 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 ହଉ।
ବାପା, ଆପଣ ଇଲେକ୍ସନ ଫିଲେକ୍ସନ ନ ମାତିଲେ ହଅନ୍ତାନି?
କଣ ହେଲା? ମୁଁ ଇଲେକ୍ସନ ଠିକ କଥା କହୁଛ। ମୁଁ ଇଲେକ୍ସନରେ ମାତିବିନି? ଇଏ ମୁଁ କୋଉ ପୁରୁଣା ଅମଳର? ଆରେ ସୁର, କହୁନୁ, ମୁଁ କୋଉ ଅମଳର ଲିଡର? ଯେତେବେଳେ ବିଜୁ ବାବୁ ପାରାଦୀପ ଯାଉଥିଲେ, ସେତେବେଳେ ମତେ ଖବର ପଠେଇବେ, ଇରେ ତୁ କୋଉଠି ଅଛୁ, ବେଗି ଆସି ପହଞ୍ଚ, ଆମେ ପାରାଦୀପ ଯିବା। ମୁଁ ସେତେବେଳେ ଅମଳ, ଆରେ କହୁନୁ, ମୁଁ ସେତେବେଳେ ଅମଳର ଲୋକ। ଆଜି ମୁଁ ସରପଞ୍ଚ ଅଛି, କାଲି ମୁଁ MLA ହେବି, ପରଦିନକୁ ମୁଁ MP ହେଇପାରେ। ମୁଁ ଗୋଟେ ଟାଣୁଆ ନେତା, ତୁ ମତେ କହୁଛୁ ଇଲେକ୍ସନ ଛାଡ଼ିଦେ, ରାଜନୀତିରେ ପଶିବିନି? ଆରେ ବାଘ ମରିଯିବ ବରଂ ଘାସ ନେଇ ଖାଏଗା। ଆରେ କହୁନୁ।
କଥା କହିଲା ଖୁଡ଼ି ନା ଆତ୍ମା ଯାଉଛି ହୁଡ଼ି।
ଆରେ ଆସିଗଲେ ବୁଲି ବୁଲି, କୋଉଠୁ ଆଇଲା ଆଉ କଣ? ବାପ ଏଠି ଇଲେକ୍ସନରେ ବୁଲୁଛି, ପୁଅ ଗାଡ଼ି ଧରି ଘିରି ଘିରି ହଉଛି। ହେଇ ଛାଡ଼ିଦେଲା, ଯାହା ଆଉଛି ଖାଲି ମାଇପକୁ କଣ କହୁଛି।
ତମର 1000 କେଟିଲି ଚିହ୍ନ ପୋଷ୍ଟର ଛାପି ଦେଇଛି, ହେଲା କି? 100 ପୋଷ୍ଟର ବାପାଙ୍କ ପୋଷ୍ଟର ଉପରେ ତାକୁ ଚିରିକିରି ତମ କେଟିଲି ମଡ଼େଇ ଦେଇଛି।
ଭଲ କରିଛ, ବହୁତ ଭଲ କରିଛ।
ବଢିଆ ହେଇଛି।
ତମେ ଡରୁଛ କାହିଁକି? ଏ କଥା ବାପାଙ୍କୁ କହିଦଉନ ମୁଁ ଇଲେକ୍ସନରେ କ୍ୟାଣ୍ଡିଡେଟ୍ ହେଇଛି ବୋଲି।
ମୁଁ ବାପାଙ୍କୁ କହିଦିଅନ୍ତି ଯେ ମୋର ସାହସ ପାଉନି।
ଆସ, ମୁଁ କହିବି, ଆସ, ଆସୁନ, ଆସ।
ତମେ
କହୁନ।
ତମେ କୁହ।
ତମେ କହୁନ।
ମୁଁ କହନ୍ତି ଯେ ମୋର ଟିକେ କନଫିଡେନ୍ସ ପାଉନି।
ବାପା ପରା କନଫିଡେନ୍ସ କହୁଛି।
ଗୋଟେ କାମ କର, ତମେ କୁହ, ମୁଁ ତମ
କଣ ପର୍ସ
ପଛରେ ଅଛି, କୁହ।
ବାପା, ମୁଁ ସରପଞ୍ଚରେ ଠିଆ ହେଇଛି କେଟିଲ ଚିହ୍ନରେ।
କେଟିଲ ଚିହ୍ନ ଛିଡ଼ା ହେଇଛି।
କ କ କ
ମୋ ବାପାର କଣ ହେଇଗଲା?
ବାପା,
ଗୋଟେ କାମ କର,
କଣ ହେଲା? କଣ ହେଲା ତମର?
ବାବା, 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 ବାବା ବଞ୍ଚିଛି।
ହଇରେ ମକୁଆ, ବାପା ତ ବାଇଗଣ ଚିହ୍ନ ଠିଆ ହେଇଛନ୍ତି, ତୁ କୋଉ ହିସାବରେ ବୋହୂକୁ କେଟିଲ ଚିହ୍ନ ଠିଆ କରୁଛୁ?
ବୋଉକୁ ଛିଡ଼ା କଲେ କଣଟା କେଜାଣି ହେଇଗଲା ସବୁଠୁ। ମୁଁ 10 ଥର ମୁଁ କହିଲି ବାବା ମୁଁ ଗୋଟେ ୱାର୍ଡ ମେମ୍ବର ହେବି, ବାବା କହିଲେ ନା ସରପଞ୍ଚ ହେବି, ନା ତୁ କୁଆଡ଼େ ପାରିବୁନୁ। ମୁଁ ମୋ ସ୍ତ୍ରୀକି ଛିଡ଼ା କରିଦେଲି, କଣଟା ଆଲୁଅ ହେଇଗଲା କି?
ଛି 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 ଛି, ଏ ଗୋଟିଏ ଘର ଭିତରୁ କଣ ହଉଛି ନି ମ?
ଆଉ ହେବେନି, ଏ ବା କଳିଯୁଗ, ଶ୍ୱଶୁରର ବାଇଗଣ ଚିହ୍ନକୁ ବୋଉର କେଟିଲି ଚିହ୍ନ।
ହଁ, ତମେ କାହିଁ ସେଥିରେ ମୁଣ୍ଡ ପୁରଉଛ? ତମେ ଫ୍ରି ହେଇ ବସି ଯାଉନ।
ବୁଝିଲ କି ଅଜା, ଗାଁରେ ରହିବା ଅପେକ୍ଷା ସୁରାଟ ମମି ପଳେଇବା ଭଲ।
ବାପା ବୋଉ, ମୁଁ ତମ ନିଜ ପୁଅଟି।
ଚୁପ୍! ତୁ ମୋ ଘର ବୁଡ଼େଇ ଦେବୁ, ତୁ ମତେ ମାରିଦେବୁ।
ସବୁଦିନ ନମସ୍କାର।
ଆରେ ଇଏ ଦେଖୁନା, ତାକୁ ସମୁଦି କହିକି ତାକୁ କୁଣ୍ଡେଇ ପକଉଛ।
ବାବା, ତମେ କିଭଳିଆ ଲୋକ କହିଲ? ସିଏ କୋଉ ଦୁଃଖରେ କହୁଛନ୍ତି କୁଣ୍ଡେଇ ପକେଇଲେ, ତମେ ତାକୁ ଖରାପ ଭାବୁଛ?
ଆଉ ସମୁଦି, ଏଠିକାର ଯୋଉ ଘଟଣା ଘଟିଲା ମୁଁ କାନ୍ଦିବିନି ତ ଆଉ କଣ କରିବି କହିଲ?
କଣ ହେଲା?
ଆରେ ଜଣେ ସୁଖରେ କାନ୍ଦେ ନହେଲେ ଦୁଃଖରେ କାନ୍ଦେ। ମୁଁ ଆଜି ଖୁସିରେ ଆତ୍ମହରା ହେଇକିରି କାନ୍ଦୁଛି।
କାହିଁକି?
ମୋ ଝିଅ ମୋ ସମୁଦି ବିରୁଦ୍ଧରେ କେଟିଲି ଚିହ୍ନରେ ଠିଆ ହେଇଛି, ଆଉ ମୋ ସମୁଦି ବାଇଗଣ ଚିହ୍ନରେ ଠିଆ ହେଇଛି। ଆଠୁ ଆଉ ଖୁସିର କଥା କଣ? ମୁଁ ସେଇଥିପାଇଁ ଖୁସିରେ କାନ୍ଦୁଛି।
ବାପା ପୁଣି ମୁଁ ଚାଲିଗଲେ। ପାଣି ଆଉ ଆଉ ଜୋତା ଟିକେ। ମୋ ବାପା ବୋଧେ ଚାଲିଗଲେ। ଆଉ
ଆସ୍, ଆସ୍, ଆସ୍।
ତମ ଚପଲ ନିଅ। ବାପାଙ୍କର ବା ଏଇ ଗୁଣ ଗଲାନି, ସବୁଥର ଖାଲି ମରିବେ ମରିବେ ହେବେ, ଜମାରୁ ମରିବେ। ଆରଥର ସେମିତି ବାପା ମରିଗଲେ ବୋଲି ଦୁନିଆ ହଲା ହେଲା, ବନ୍ଧୁବାନ୍ଧବ ସବୁ ଆସି ଘରେ ଏକାଠି ହେଲେ, ନେଇ ମଶାଣିରେ ଥୋଇକିରି କାଠ ନଦା ସଇଲାଣି। ମୁଁ ମୁଖା ଅଗ୍ନି ଦେବାକୁ ଯାଉଛି, କାଠକୁ ଫୋପାଡ଼ି ଉଠିକିରି ମୋ ସିମେଇ କାଇଁ ମୁଁ ଖାଇଥାନ୍ତି।
ହଇରେ ମକୁରା, ବାପାଙ୍କୁ ଏମିତି କହନ୍ତି?
ବହୁତ ପାଟି ଚୁପ୍ କର, ଚୁପ୍ କର।
ଭଲ ହୁଅନ୍ତା ଗୋଟାଏ ଘରୁ ଦିଟା ପ୍ରାର୍ଥୀ ହବା ଅପେକ୍ଷା ବୁଢା ମରିଯିବା ଭଲ।
ସମୁଦି, ତମେ କଣ ଏମିତି କଥାଟା କରୁଛ?
କଣ କହୁଛୁ? ଠିକ କଥା କହୁଛୁ।
ଠିକ କଥା କହୁଛ? ହଇରେ ସୁର, କଣ କହୁନୁ?
ତମେ ହଉଛ ଥାର୍ଡ ପର୍ସନ। ଇଏ ଝିଅ ଦେଇକି ଝିଅ ଘରକୁ ଏତେ ଥର କିଏ ଆସେ? ନିହାତି ଘର ଭଙ୍ଗା ଲୋକଟା ନା କଣ କହୁଛୁ ମକୁ?
ବାମୁଣ ଠିକ କଥା କହୁଥିଲା, ଆଉ ଆଜି ଗୋଟେ ଖରାପ ଯୋଗ ଅଛି। ଆଉ
କଣ ମୋ ଆଗରେ ଠିଆ ହେଇଛୁ? ଉଠ! ଗୋଟେ ବୋହୂ ହେଇକି ମୋ ବିରୁଦ୍ଧରେ ଠିଆ ହଉଛି, କହୁଛି କଣ ନା କାଟିଲି ଚିହ୍ନ।
ତମେ କାହିଁ ରାଗୁଛ? ସେ କଣ ଛୋଟ ପିଲା? କହୁନ, ତମେ କଣ ଛୋଟ ପିଲା?
ନା, ମୁଁ ଛୋଟ ପିଲା ନୁହେଁ।
ତୁ କାହିଁକି ଠିଆ ହେଇଛୁ ମୁଁ ପଚାରୁଛି।
ତମେ ଦେଖିବ ହେଲା, ମୋ କେଟିଲ ଚିହ୍ନ ଉଡି ଉଡିକି ଆସିବ।
ଜିତିବ ରେ ଜିତିବ, କେଟିଲ ଚିହ୍ନ କେଟିଲ ଚିହ୍ନ
ଜିତିବ ହେଲା।
ତୁ କାହିଁ
ହେଇଠି ବାପା, ବହୁତ ହେଇଗଲା ତମର, ବହୁତ ସହିଗଲିଣି ମୁଁ। ତମେ ମତେ ଛୋଟ ପିଲା ଭାବୁଛ ନାଇଁ? ମୁଁ ବି ଟିଭି ଦେଖୁଛି, ଖବର କାଗଜ ପଢୁଛି, ଆଉ ରାଜନୀତି ବିଷୟରେ ବହୁତ ଭଲ ଭାବରେ ଜାଣିଛି ହେଲା।
ତାମାନେ ତୁ କହୁଛୁ ମୁଁ କଣ ସବୁ ଖାଇଯାଉଛି?
ପାଟି ଚୁପ୍ କର, ପ୍ରଥମେ ମତେ କହିବାକୁ ଦିଅ। ଗୋଟାଏ ଦଳ ରହି ରହି ବହୁତ ମନମୁଖୀ ଶାସନ କଲାଣି, ଏବେ ମୁଁ ଚାହୁଁଛି କିଛି ଗୋଟେ ପରିବର୍ତ୍ତନ ହଉ, ଆମ ଦଳ ଆସିଲେ ତା ଅସୁବିଧା କଣ ହେଇଗଲା?
ଥାଉଲୋ ଥାଉ, ଏତେ ପ୍ରବଚନ ଦେ ନା। ମୋ ସ୍ୱାମୀ କଣ ସବୁ ଖାଇଗଲେ ନା କଣ?
ଖାଇଗଲି? ତମେ ଚୁପ୍ କର।
ଖାଇଗଲେନି ଆଉ କଣ କରିଛନ୍ତି? ବାପା ଯଦି ଖାଇଗଲେନି, ଆମର ତ ଝୁମ୍ପୁଡି ଚାଳ ଘର ଥିଲା, ହଠାତ୍ ଏଡେ ବଡ
କୋଷ୍ଠ ହେଇଯାଉଛି।
ସମୁଦି
କୋଠା କେମିତି ହେଲା?
ମୋ ଜଇକି ତମେ କୋଷ୍ଠ ହେଇଯାଉ କହିବ?
ହଁ, କହିବିନି ଆଉ କଣ କରିବି? ଏ ଭଳିଆ ପୁଅ ରହିବା ଯା, ମରିଯିବା ସେଇଆ। ହଁ, ମୁଁ ଠିଆ ହେଇଛି ବାଇଗଣ ଚିହ୍ନରେ, ଇଏ ଠିଆ ହଉଛି କେଟଲି ଚିହ୍ନରେ ଫୁଲ ଦଳରୁ।
ଭଲ କରିଛି।
ଏ ଦେଖିବୁ, ଶଙ୍ଖ ଚିହ୍ନ ମୋର ଜିତିବ, ବାଇଗଣ ଚିହ୍ନ।
ତମ ବାଇଗଣ ପୋଡି ଯାଉ, ଆମ କେଟିଲି ଚିହ୍ନ ଜିତିବ।
ତମ ତ କେଟିଲି ଫାଟି ଯାଉ।
ଶ୍ୱଶୁର ନା ରାକେଶ କହୁନ? କେଟିଲି ଚିହ୍ନ କେଟିଲି ଚିହ୍ନ,
ଜିନ୍ଦାବାଦ,
ବାଇଗଣ ଚିହ୍ନ, ବାଇଗଣ ଚିହ୍ନ,
କେଟିଲି ଚିହ୍ନ, କେଟିଲି ଚିହ୍ନ, କେଟିଲି ଚିହ୍ନ ଜିତିବ।
ଜିନ୍ଦାବାଦ,
ଏ ଦେଖିବା କେମିତି ଜିତିବନି।
କଣ ତୁ କରିବୁ?
ତମେ ମତେ କଣ ଭାବୁଛ? କଣ ମୋ ସ୍ତ୍ରୀ ଠେଇ ମାଡ଼ ବସିଲା? ମୋର ଗୋଟିଏ ବୋଲି ସ୍ତ୍ରୀ, ତମେ କଣ ଭାବୁଛ?
କହୁନ।
ବାଇଗଣ ଚିହ୍ନ,
ବାଇଗଣ ଚିହ୍ନ ଜିତିବ,
କେଟିଲି ଚିହ୍ନ ଜିତିବ,
ଜିତିବ ରେ ଜିତିବ,
ବାଇଗଣ ଚିହ୍ନ ଜିତିବ,
ଜିତିବ ରେ ଜିତିବ।
ତାକୁ ଭଲରେ କହୁଛି, ମୋ ଆଗରୁ ଉଠେଇ ଦେ।
ବୋଉ, ମୁଁ ଭଲରେ ଭଲରେ କହୁଛି, ବୁଢାକୁ ସାଡକୁ ନିଏ, ନହେଲେ ଫାଇନାଲ ସଫା କରିଦେବି।
ତୁ କଣ ମତେ ଧମକ ଦଉଛୁ?
ତମେ କଣ ମୋ ସ୍ତ୍ରୀ କି?
ତୁ ମତେ ଚିହ୍ନିଛୁ? ତୁ ମତେ ଚିହ୍ନିଛୁ?
ହଁ, ମୁଁ
ଧ ମତେ ଧ। ତୁ ମତେ ଚିହ୍ନିଛୁ?
ହୁସିଆର ସମୁଦି।
ତୁ ମତେ କାହିଁ ଧରମ? ମୁଁ ନହେଲେ ମାରିବି। ମତେ ଚିହ୍ନିଛୁ ତୁ? କି ବାପ ତୁ? ତୁ କି ବାପ?
କି ବାପ?
ମାରିବି ଦେଖିବ।
ଭଗବାନ, ବାପା ଆଉ କହୁଛି ମାରିବ, ଗାଁ ଲୋକ ଦେଖ।
କିଛି ବାପୁ
ତତେ 10 ମାସ 10 ଦିନ ଗର୍ଭରେ ରଖିଲା।
ତୁ ଗର୍ଭରେ ରଖିଥିଲୁ, ଆଉ ବୋଉ ରଖିଦେଲା କହୁଥିଲା।
ସେମିତି କଣ କଥା?
ଏଇ ମତେ, ଏଇ ମତେ ଛାଡ଼ିବିନି।
ମୋ ଜଇଁ,
ପୁଣି ଜମା ଜମା ଏଇଟା ରୋଲ।
ଆରେ ବକୁ, ବାପାଙ୍କର କଣ ହେଲାଣି ଦେଖରେ।
ଓ ଚୁପ୍ କର। 10 ଥର ବାପା ମରିବେ ମରିବେ ହଉଛନ୍ତି, କୋଉ ଥର ମରୁନାହାନ୍ତି ସେ।
ନିଆଁ ଲଗେଇଦେବି। ଉଠ। ଆରେ ତୁ ଭଲରେ ତତେ କହୁଛି, ତାକୁ ମୋ ଆଗରୁ ଉଠାଇ ଦେ।
ମୋ କେଟିଲିରେ ହାତ ମାରିଲେ ବାଡେଇ ତମ ମୁଣ୍ଡ ଫଟେଇ ଦେବି।
କେଟିଲି ଫାଟିଯିବ।
ତୋ ବାଇଗଣ କଉଠି ହେଇଯାଉ ସମୁଦି।
ସମୁଦି ବାଗେଇ ସାଗେଇ କଥାବାର୍ତ୍ତା କର।
କଣ ବାଗେଇ କଥା?
ଗାଲ ଉଡେଇ ଦେବି।
ହୁସିଆରି କରୁଥିବ ସମୁଦି।
ବାବା, ସେ ଠିକ କଥା କହୁଛି।
ଇଏ ଭାରି କଲା ବାଲା।
ଏ, ତୁ ତୁ ଗୋଟେ ବୋହୂ ହେଇକି ମୋ ଉପରେ
ପାଟି କର ତମେ। ତମ ବାପାକୁ କହିବ, ମୁଁ ତାକୁ ଛାଡ଼ିଦେବି।
ଆରେ ବାହାର ମୋ ଘରୁ ବାହାର।
ନାଇଁ, ମୋ ଝୁଅ ଘର, ମୁଁ କାଇଁ ବାହାରିବି?
ତୋ ଝୁଅ ଘର?
ଆଉ କଣ?
ମୋ ଜଇଁ, ମୋ ପୁଅ ତ ମୋ ଜଇଁ।
ଦେଖୁଛ?
ଏ ବୁଢା, ଏଠୁ ଯା।
ବୁଢା ସମୁଦ୍ର ହୁସିଆର
ମୋ ମୋ ସ୍ତ୍ରୀ କଣ ଏମିତି କଥାଟା କହୁଛୁ?
ଏ, ତୁ ପାଟି କର।
କି ବୋହୂ ତୁ? ଓ, ମୁଁ କଣଟା କରିବି ବର୍ତ୍ତମାନ? ମୁଁ ଫିନାଇଲ କରିବି।
ତମେ ଫିନାଇଲ କର କି ଡିଡିଡି ପାଉଡର କର, ଚିନ୍ତା ନାହିଁ, ଯାହା କରିବା କଥା କର।
ଆଜି କର, ଏବେ କର।
ଯାଉଛି, ଏବେ କରୁଛି।
କଣ ତମେ କରୁଛ?
ଏବେ ମୁଁ ଡିସିସନ ନେଲି, ବୁଝିଲୁ ବାପା? ମୁଁ ଡିସିସନ ନେଲି, ଏ ଲକ୍ଷ୍ମଣ ରେଖା ଟାଣିକି ଆଜି ଏ ଘରୁ ମୁଁ ଭିନେ ହେବି। ବାସ୍।
ଠିକ ଅଛି, ଯଦି ଭିନ୍ନ ହେଲା ତାହେଲେ ସବୁ ଜିନିଷ ଅଲଗା ଅଲଗା ହେଇଯାଉ।
ହଁ, ହେଇଯାଉ।
ସେ କୋଠା ଘର ମୋର, ଆଜବେଷ୍ଟ ଘର ତମର।
ହଁ, ମୁଁ ତ କୁକୁଡ଼ା ଆଉ ଆଜବେଷ୍ଟ ଘରେ ରହି ଅଣ୍ଡା ଦେବି, ଆଉ ତୁ କୋଠା ଘରେ ରହିବୁ। ଆଉ ମୁଁ କଷ୍ଟ କରି କଲି, ତୁ ଦେଖିଲା ବେଳକୁ ରହିବୁ କୋଠା ଘରେ।
କାଇଁ, ମୋର କଣ ଭାଗ ନାହିଁ କି?
ଭାଗ ନାହିଁ କି? ଚୁପ୍!
ତାକୁ କଣ ଗାଇ ଦଉଛ? ହଁ, ହଉ, ଦାଣ୍ଡ ପଟ ଗେଟଟା ମୋର, ବାରିପଟ ଗେଟଟା ତମର।
ଆମର।
ନାଇଁ, ତୁ ଦିଟାକ ନେଇଯା, ମୁଁ ଆଜବେଷ୍ଟରୁ ଡେଇଁକି ଯିବା ଆସିବା କରିବି।
ଦରକାର ପଡ଼ିଲେ ତମକୁ ଘରୁ କାଢିଦେବି।
ଚୁପ୍! ଶୁଣ, ମୁଁ ଭାଗ କରୁଛି, ତୁ ସେଇଟା ତୋର କୋଠା ଘର ତ ଠିକ ଅଛି। ରାତି ପାଇଲେ ଏଇଟା ବି କୋଠା ଘର ଠିଆ ହବ, କିଛି ଅସୁବିଧା ନାହିଁ, ତମେ ଟେନସନ ନିଅନି। ଶୁଣୁ, ଇଏ ପାଇଖାନା, ନଳକୂଅ ସବୁ ମୋର।
ନଳକୂଅ ଆମର।
ନଳକୂଅ ଆମର, ମୋ
ନାଇଁ, ନଳକୂଅ ହବ ମୋ ଜଇର।
ନା।
ଏ ତମ ଦଳ ସମୁଦ୍ର, ତମ ଦଳ ମହାନଦୀ କଥା ସମାଧାନ କରିପାରିଲା କି?
ହଁ।
ଏ ନଳକୂଅ ମୋ ଜଇଁର ଝିଅର।
ନଳକୂଅ ସାଙ୍ଗରେ ମହାନଦୀର କଣ ସମ୍ପର୍କ?
ସିଏ ପାଣି କି ଇଏ ପାଣି।
ସମ୍ପର୍କ ନାହିଁ।
ଆରେ, ଏଇଟା ନିହାତି ଘର ଭଙ୍ଗା ଲୋକଟା।
ହଁ।
ଆଁ? ତୁ
ଏ ଘର ଭଙ୍ଗା ଲୋକ।
ତୁ ଚୁପ୍।
ମୁଁ ଚୁପ୍ ହେବି କାହିଁକି ବା?
ହଁ, ତୁ ଚୁପ୍ ରହ।
ତମେ ବାହାର ଲୋକ, ପାଟି ବନ୍ଦ କର।
ହଁ, ବର୍ତ୍ତମାନ ଭାଗ ହେଇଗଲା। ତୁ ଆଉ ଏପଟ ଘରକୁ ଆସିବୁନୁ, ସେପଟ ଘରକୁ ଯିବୁ। ମୋ ସାଙ୍ଗରେ ମଲା ଯାଏ କଥାବାର୍ତ୍ତା କରିବୁ।
ଭଲ ହବ।
ଦରକାର ନାହିଁ। ତୋ ଭଳିଆ ବାପ ମୁହଁକୁ ମୁଁ ଚାହିଁବିନି।
ଏ, ମୁଁ ବାପା ଅଛି।
ତମେ ହଉଛ ବେକାରିଆ ବାପ, ରାଜନୀତି ଭିତରେ ପଲିଟିକ୍ସ ପୁରଉଛ।
ଚୁପ୍! କୁଳାଙ୍ଗାରଟାକୁ ମୁଁ ଜନ୍ମ କାହିଁ ତୁ ଜନ୍ମ ତାକୁ କରିଥିଲୁ? କାହିଁ ତାକୁ ଜନ୍ମ କରିଥିଲୁ?
ବୋଉ ମିଛରେ ଗାଳି ଦଉଛୁ ତତେ। ମତେ ସବୁ ଜିନିଷ ଏବେ ଅଧା ଦରକାର।
ହଉ, ଠିକ ଅଛି, ନେଇଯିବୁ। ବର୍ତ୍ତମାନ ଲୋକ ସବୁ ଗାଁ ବାଲା ଦେଖୁଛନ୍ତି, ବର୍ତ୍ତମାନ ଏଇଠି ଫଇସଲା ହେଇଯିବ କାହା ପଟରେ କିଏ ଠିଆ ହଉଛି।
କେତେ ଲୋକ ଅଛନ୍ତି?
କାହା ପଟେ କେତେ ଲୋକ ଡାକୁନ।
କେତେ ଲୋକ ଅଛନ୍ତି?
ଶଙ୍ଖ ଚିହ୍ନ ଜିତିବ।
ଜିତିବ ନା?
ଫୁଲ ଚିହ୍ନ ଜିତିବ।
ଜିତିବ।
ବାଇଗଣ ଚିହ୍ନ ଜିତିବ।
କେଟିଲ ଚିହ୍ନ ଜିତିବ।
ହଁ, ଦେଖିବା।
ଆଉ ଦେଖିବା।
ହଉ, ଠିଆ ହଉଛି। ଗାଁ ବାଲା ଆସିଲ, କାହା ପଟରେ କିଏ ଠିଆ ହବ?
ଡାକୁଛି, ଫୋନ କରିକି ରହ।
ଦେଖିବା।
ଆରେ ନଣ୍ଡା, ସବୁ ଲୋକଙ୍କୁ ପଠା ଆମ ଘରକୁ।
ଏଇ ନିଅ।
ଆମ ଘର ଭିନ୍ନ ହେଲା, ଆମ ପାର୍ଟି ବି ଅଧା ଅଧା।
ଅଲଗା।
ହଉ, ଠିଆ ହୋ, ଠିଆ ହୋ, କାହା ପଟରେ କେତେ ଲୋକ ଦେଖିବା।
ଆସ, ଆମ ଏ ଗାଁ ଲୋକ ସବୁ ଆସ।
ଆସିଲ, ଦେଖିବା କାହା ପଟରେ।
କେଟିଲ ଚିହ୍ନ କେଟିଲ ଚିହ୍ନ କେଟିଲ ଚିହ୍ନ କେଟିଲ ଚିହ୍ନ
ଜିନ୍ଦାବାଦ। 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 ଜିନ୍ଦାବାଦ।
ଆରେ, ଆମ ଦଳରେ କଣ କେହି ନାହାନ୍ତି?
ବ୍ୟସ୍ତ କାଇଁ ହଉଛୁ? ଏଇଲେ ଆସିବେନି।
ଜେଜେ, ଜେଜେ, ମୁଁ ତୁମ ସାଙ୍ଗରେ ଅଛି। ସନ୍ଧ୍ୟାବେଳୁ ଟିକେ ମତେ ବିୟର ଦବ ପିଇବାକୁ?
ଆଁ?
ଏ ଅଞ୍ଚଳ ପାଇଁ ମୋ ସ୍ତ୍ରୀ ଏକମାତ୍ର ସ୍ୱାସ୍ଥ୍ୟବତୀ କ୍ୟାଣ୍ଡିଡେଟ୍। ମୋ ସହିତ ମୋ ଶ୍ୱଶୁର ଅଛନ୍ତି ଏବଂ ସମ୍ମାନୀୟ ଷଡ଼ଙ୍ଗୀ ବାବୁ ମଧ୍ୟ ଅଛନ୍ତି। ସେ କେବଳ ଯୁବତୀମାନଙ୍କ କଥା ବୁଝିବେ, ମୋ ଶ୍ୱଶୁର ବୁଢ଼ାମାନଙ୍କ କଥା ବୁଝିବେ, ମୋ ସ୍ତ୍ରୀ ମହିଳାମାନଙ୍କ କଥା ବୁଝିବେ। ମୋ ବାପା ହଉଛି ଗୋଟେ ଶକତ ଟାଉଟର, ତାକୁ କେବେ ଭୋଟ ଦେବେ ନାହିଁ।
ମା ମାଉସୀ, ମୁଁ ଯାଉଛି କହି କେଟିଲ ଚିହ୍ନକୁ ଭୁଲିବ ନାହିଁ, ଭୁଲିବ ନାହିଁ, ଭୁଲିବ ନାହିଁ।
ଜିତିବ ରେ ଜିତିବ।
ବାଇଗଣ ଚିହ୍ନ ଜିତିବ।
ବାଇଗଣ ଚିହ୍ନ ବାଇଗଣ ଚିହ୍ନ ବାଇଗଣ ଚିହ୍ନ ଜିତିବ ରେ ଜିତିବ।
ଜିନ୍ଦାବାଦ। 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 ବାଇଗଣ ଚିହ୍ନ ଜିତିବ।
ଜିତିବ ରେ ଜିତିବ।
ବାଇଗଣ ଚିହ୍ନ ଜିତିବ।
ବାଇଗଣ ଚିହ୍ନ ବାଇଗଣ ଚିହ୍ନ ବାଇଗଣ ଚିହ୍ନ ବାଇଗଣ ଚିହ୍ନ
ଜିନ୍ଦାବାଦ। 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 ଜିନ୍ଦାବାଦ।
କେଟିଲ ଚିହ୍ନ ଜିନ୍ଦାବାଦ। ଆରେ ଜିତିବ ରେ ଜିତିବ। ଜିତିବ ରେ ଜିତିବ। ନଳିନୀ ଅପା ଜିନ୍ଦାବାଦ। ନଳିନୀ ଅପା ଜିନ୍ଦାବାଦ। ଆମର ଭାଉଜ, ତମର ଭାଉଜ, ନଳିନୀ ଭାଉଜ ଜିନ୍ଦାବାଦ।
ଜିତିବ ରେ ଜିତିବ।
ବାଇଗଣ ଚିହ୍ନ ଜିତିବ।
ଜିତିବ ରେ ଜିତିବ।
ବାଇଗଣ ଚିହ୍ନ ଜିତିବ।
ବାଇଗଣ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ଜିତିବ ରେ ଜିତିବ।
ମକୁଆ, ଭଲରେ କହୁଛି, ବାପା ଆଗରୁ ଉଠିଯା।
ବାପା, ତମେ ମତେ ଚିହ୍ନିନ।
ଆମେ ଉଠିବୁନୁ। କଣ କରିବାର ଅଛି ଯାହା କରିବ ସିଆଡେ।
କଣ କରିବୁ?
ତମେ ପଛକୁ ଯାଅ, ପଛକୁ।
ସେ ଲୋକଙ୍କୁ ଗ୍ୟାସ ଦେଇକି ଭାବିଛ ଭୋଟ ନେଇଯିବ?
ଏ, ପାଟି ଚୁପ୍।
ମୋ ଜଇଁକି ଗୋଟେ କଥା କହିଲେ ମୁଁ ଛାଡ଼ିବି।
ଦେଖିବ ଏଇଟା, ଦେଖିବ।
ଏ ଦେଖ ମ, ଭୋଟ ପାଇଁ ଏ ଶ୍ୱଶୁର ବୋହୂ କଣ ହଉଛି? ଆଙ୍କ ମୁହଁରେ ଟିକେ ଲାଜ ଅଛି? ଛି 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 ଛି।
ଭଲରେ କହୁଛି, ଉଠିଯା।
ନା, ଆମେ ଉଠିବୁନୁ।
ଉଠିବୁନୁ?
ଉଠିବୁନୁ।
ବାପା, ତମର ଯଦି ତାକତ ଅଛି, ତଳକୁ ଓହ୍ଲା।
ଓହ୍ଲାଇ ପଡ।
କାଇଁ, ତୋ ମାଇକିନାର ଯଦି ତାକତ ଅଛି, ସେ ତଳକୁ ଓହ୍ଲାଉ।
ମାରିବ।
ଶଳା ମାଇକିନିଆ ବୁଧିଆ।
ହଁ, ନିଜେ ନିଜେ ନିଜେ। ଏ, ମତେ ଓହ୍ଲେଇବ ଟି।
ଓହ୍ଲାଅ।
ଓହ୍ଲେଇବୁ କଣ?
ସେ ବୁଢା କିଏ?
କିଏ?
ଆମ ଦଳ
ସିଏ।
ଆରେ ଜିତିବ, ଜିତିବ।
କେଟିଲ ଚିହ୍ନ ଜିତିବ।
ଦେଖୁ ସାବିତ୍ରୀ, କଣ ହଉଛନ୍ତି ଏ ଭୋଟ ପାଇଁ ଗୁରା କଣ ହଉଛନ୍ତି?
ତମ ଦଳ କରିଛି 108। ଦାନା ମାଝି ସ୍ତ୍ରୀ ମରିଗଲା, ତାକୁ କାନ୍ଦେଇକିରି ଆଣିଲା।
ହଁ, କାହିଁକି କାନ୍ଧେଇକି ନେଲା?
ତୁ ଖନା ଗଲୁନୁ, କାନ୍ଧେଇକି ନେଇଥାନ୍ତୁ।
କାହିଁକି ତା ସ୍ତ୍ରୀ କି? ସେ ତା ସ୍ତ୍ରୀ କି?
ମୁଁ ମୁଁ ଖନା, ତମର ବା ଯେ ମେନ୍ ସିଏ ଖନା ଓଡିଆ
ସେ କାହିଁ କାନ୍ଦେଇବ? କହିପାରୁନି।
ହେ, ନବୀନ ବାବୁଙ୍କୁ ସେମିତି କହିପାରିବୁନୁ।
ଆଉ
ତାଙ୍କର ଯୋଉ ଭାଷା, ମୋର ଓଡ଼ିଶାର ଭାଇ ଭଉଣୀ ମାନେ ସମସ୍ତଙ୍କୁ ଶଙ୍ଖ ଚିହ୍ନର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଶଙ୍ଖ ଦଳ ଓଡ଼ିଶା ପାଇଁ ଶୁଭ ଦଳ। କେତେ ଭାଷା ତାଙ୍କର ଷ୍ଟ୍ରଙ୍ଗ।
କେତେ
ବାତ ମାରୁଛି।
ବାତ ମାରୁଛି ନିଲଠାଟା ତୁ କହୁଛୁ
ଆମ ପ୍ରଧାନମନ୍ତ୍ରୀ ଫୁଲ ଦଳର ଟଙ୍କା କଣ ଚେଞ୍ଜ
ଟଙ୍କା ହଁ, ଟଙ୍କା ଚେଞ୍ଜ କରିଦେଲେ, ସବୁ କଳା ଧନ ବାହାରକୁ ଆସିଲା ହେରି।
କେତେ ଗରିବ ଗୁରୁବ ଲୋକ ହଇରାଣ ହେଲେ।
କେହି ହଇରାଣ ହେଇନାହାନ୍ତି।
କିଏ କା ଝୁଅ ବାହାଘର କରିପାରୁନି, କିଏ ତା ମା ମଲା, ସୁଧ ହେଇପାରୁନି, ଟଙ୍କା ତମେ ଚେଞ୍ଜ କରିଦେଲ, ଟାଉଟର।
ଇଲୋ ବୋଉ, ବାବାଙ୍କୁ ପଚାରିଲୁ, ତା ଜୀବନରେ 2000 ଟଙ୍କା
ଦେଖିଥିଲେ କେବେ? ଦେଖିଥିଲ କେବେ? ଦେଖିଥିଲ କେବେ 2000 ଟଙ୍କା?
ତୁ ବଜତ ମାଇକିନା ଚୁପ ରହ।
ଖାଲି କଣ୍ଢେଇ ଭଳିଆ ମୁଣ୍ଡ ଟୁଙ୍ଗାରୁଛୁ, ବାପା ଗୋଟା ଧକ୍କା ପକଉନୁ।
ସେମିତି କଥାଟା କରିପାରିବୁନୁ, ହଳା ମାଇକିନା ବୁଢିଆ।
ମୁଁ କହୁଛି ବୁଢାକୁ ମୂଷା ମାରି ଦେଇ ମାରିଦେ।
ମୂଷା ଔଷଧ ଦେଇଦିଅ।
ମୋ ଆଗରୁ ଉଠିଯା।
ଆସ।
ରୁହ, ରହିଯା।
ବାପା।
ସମୁଦି।
ଗଲା ବାପା ଏଥରକ ସଫା ଆଉ।
ଭଲ ହେଲା।
ମତେ ଲାଗୁଛି ତମେ ଏଥରକ ନା, ତମେ ହାରିବ।
ଜିତିବି।
ଆରେ ବାପା ବୁଡ଼ିଗଲେ କଣ ହେଲା? ବାପା ସିନା ବୁଡ଼ିଗଲେ, ତାଙ୍କ ଚିହ୍ନ ଦେଖ କେମିତି ଉପରକୁ ଉଠୁଛି, କାରଣ ତାଙ୍କ ଚିହ୍ନ ହଉଛି ଭାରି ଷ୍ଟ୍ରଙ୍ଗ।